ଯାଜପୁର ରେଳ ଷ୍ଟେସନ ସମ୍ମୁଖରେ ହୋଟେଲ ମ୍ୟାନେଜରଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ଖାଇ ପିଇ ହୋଟେଲ ମ୍ୟାନେଜର ବେଣୁଧର ପୃଷ୍ଟି ଓ ରୁମ୍ ସର୍ଭିସ ମ୍ୟାନ୍ ଆଲୋକ କୁମାର ମହାନ୍ତି 107 ନମ୍ବର ରୁମ୍ରେ ଶୋଇଥିଲେ। ହଠାତ୍ କିଛି ସମୟ ପରେ ଆଲୋକ ହୋଟେଲ କ୍ୟାସ୍ ବୁକ୍ରୁ ଟଙ୍କା ଚୋରି କରୁଥିବା ବେଣୁଧର ଦେଖିବାକୁ ପାଇଥିଲେ। ଏଥିସହିତ କାହିଁକି ଚୋରି କରୁଛୁ ବୋଲି ପଚାରିଥିଲେ। ତେବେ ଏହି ଘଟଣାକୁ ନେଇ ଆଲୋକ ଓ ବେଣୁଧର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିସହିତ ବେଣୁଧର ଆଲୋକ ହୋଟେଲରୁ ଚୋରି କରୁଥିବା ମାଲିକଙ୍କୁ କହିବାକୁ ଚେଷ୍ଟା କରୁଥିବା ସମୟରେ ଆଲୋକ ଡରିଯାଇ ପାଖରେ ଥିବା ଏକ ହାତୁଡ଼ିରେ ପିଟି ମାରିଦେଇ ବେଣୁଧରର ମୋବାଇଲ ଆଉ 5000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ହୋଟେଲ ମାଲିକ ଏହି ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ପ୍ରଥମେ ଆଲୋକର ଘର ଭଦ୍ରକ ଜିଲ୍ଲା ବିଞ୍ଝା ଅଞ୍ଚଳରେ ଚଢ଼ାଉ କରିଥିଲା। ଏହାପରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଆଲୋକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଆଜି ଆଲୋକର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 495/21ରେ ମାମଲା ରୁଜୁ କରି ଦଫା 302, 307, 394 ଏବଂ 201 ଆଇପିସିରେ କୋର୍ଟ ଚାଲାଣ କରିଥିବା ତଦନ୍ତକାରୀ ଅଧିକାରୀ ଏସ୍ଆଇ ଜ୍ୟୋତି ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ସହ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।